Welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ welcome and happy Raja. First Raja ଆଜି।
Happy Raja to everyone.
ପହିଲି ରଜ ଆଣ୍ଡ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଯେତେ ବି ଜଣ ଝିଅ ଅଛନ୍ତି, ପୁରା ବହୁତ ମଜାମସ୍ତି କର, ଏନ୍ଜୟ କର ଆଜିର ଦିନ। ଆଉ 3 ଦିନ ପୁରା ବଢ଼ିଆରେ ଧୁମଧଡ଼ାକ କରିକି ଏନ୍ଜୟ କର। ଆଣ୍ଡ
ଓଡ଼ିଶାରେ ରଜ ପାଗ ବି ହେଇଯାଇଛି। Obviously ମଜା ଲାଗୁଥିବ।
ଏଇଠି ତ ଖରା ଜାଣିପାରୁଥିବ ଦେଖିକିନା।
ବ୍ୟାଣ୍ଡ ବାଜୁଛି ସମସ୍ତଙ୍କର।
ମାନେ 45 ଡିଗ୍ରୀ ଉପରେ ଖରା ଏଠି। ତ ଯୋଉ ଭଳିଆ ଅବସ୍ଥା, ମାନେ ଟିକେ ଆମ ଘରେ ତ ଟିକେ ଏସି ବନ୍ଦ ହିଁ ହଉନି, ସକାଳୁ ଚାଲିଛି ରାତି ଯାକେ।
ବାହାରକୁ ଆଇଲୁ ବନ୍ଦ ଅଛି ଆଉ।
ହଁ, ମାନେ ଯେତେବେଳେ ବାହାରକୁ ଆସିବ ଟିକେ ତାକୁ ରେଷ୍ଟ ମିଳେ, ନହେଲେ ଏସିକୁ ବିଲକୁଲ ରେଷ୍ଟ ନାହିଁ। ଗାଡ଼ିରେ ବି ଏସି ନହେଲେ ମଣିଷ ଆଉ ରହିପାରୁନି, ମାନେ ଏମିତି ଗରମ ଲାଗୁଛି। ଆଉ ମଝିରେ ମଝିରେ ଯେତେବେଳେ ଲାଇନଟା କଟି ଯାଉଛି, ସେଇଟା ବୋଧେ ଜୀବନର ମାନେ ସବୁଠୁ ଖରାପ ଟାଇମଟା ଲାଗୁଛି। ତ ଏବେ ଆମେ ଆଜି ରଜରେ ଏଇଟା ମୋର ନୂଆ ଆଉଟଫିଟ୍, ଏଇଟା ଅରବିନ୍ଦଙ୍କର ବି ନୂଆ ଆଉଟଫିଟ୍। ଆମ ରଜରେ ଆମ ନୂଆ ଡ୍ରେସ୍ ଦି ଜଣଙ୍କର। ଆଣ୍ଡ ମୁଁ କିନ୍ତୁ ରଜ 3 ଦିନ ତିନିଟା ଡ୍ରେସ୍ କରିଛି। ଏଇଟା ଗୋଟେ, ଆକ୍ଚୁଆଲି ଚାରିଟା ଡ୍ରେସ୍ ଅଛି ମୋ ପାଖରେ, କିନ୍ତୁ ଏଇଟା ଗୋଟେ ଯୋଉ ମୁଁ କରିଥିଲି ଏବେ ରିଲାଏନ୍ସର ସ୍ମାର୍ଟ ବଜାରର ଯୋଉ କରିଥିଲି ଏବେ କୋଲାବଟା, ତ ସେଇଠୁ ମୁଁ ଆଣିଥିଲି ଏଇ ଡ୍ରେସ୍ଟା ଆଣ୍ଡ ସେମାନେ ମୋତେ ଗିଫ୍ଟ କରିଥିଲେ ଏଇଟା। ଏଇଟା ବହୁତ ହି ସୁନ୍ଦର ଡ୍ରେସ୍ଟା, ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ବି ୟାର ଦେଖେଇବି। ଆଣ୍ଡ ଆହୁରି ଦୁଇଟା ଡ୍ରେସ୍ ଅଛି, ସେଇ ଦୁଇଟା ନେକ୍ସଟ ପିନ୍ଧିଲେ ଆପଣମାନଙ୍କୁ ଦେଖି ବ୍ଲଗ୍ କରିକି। ଆଉ ଏଇଟା ଗୋଟେ ଅରବିନ୍ଦଙ୍କର, ଆଉ ଗୋଟେ ନୂଆଟା ସେ ପିନ୍ଧି ଦେଇଛନ୍ତି।
ଆଚ୍ଛା।
ଆଉ ଗୋଟେ ପିନ୍ଧିଦେଇନ କି ନୂଆଟା? ଆଉ ଏବେ ଆମେ ଯାଉଛୁ କୁଆଡ଼େ କୁହ, ତମେ କୁହ।
ଆଜି ରଜରେ ଆମେ ଯାଉଛେ, ମାନେ ଯେହେତୁ ଏଇଠି ଓଡ଼ିଆ, ଆମେ ଦି ଜଣ ଆକ୍ଚୁଆଲି ବହୁତ ମୁଭି ଫ୍ରିକ୍।
ଫ୍ରିକ୍।
କୋଉଠି ମାନେ ଫିଲ୍ମ ଟିକେ ପଡ଼ିଲେ, ଭଲ ଫିଲ୍ମ କିଛି ହେଇଥିବ, ଯାଇକି ଦେଖିଦେଇ ଆସୁ ତାକୁ। ଆଣ୍ଡ ସବୁବେଳେ ଗୋଟେ ଅଫସୋସ ରୁହେ କି ଓଡ଼ିଆ ଫିଲ୍ମ ଆମେ କାହିଁକି ଦେଖିପାରୁନୁ ଏଇଠି ଆମର ଦିଲ୍ଲୀ ହଉ, ଗୁଡ଼ଗାଁव ହଉ, କାହିଁକିନା ହାଇଦ୍ରାବାଦରେ ତ ରିଲିଜ୍ ହେଉଛି, ବାଙ୍ଗାଲୋରରେ ରିଲିଜ୍ ହେଉଛି, ବଟ୍ ଏଇଠି କାହିଁ ହଉନି? ବଟ୍ ଏଇଠି ଏବେ ରିଲିଜ୍ ହେଇଛି ଦିଟା ଫିଲ୍ମ, ବୋଉ ବୁଟୁ ଭୂତ ଆଉ ଅନନ୍ତା। ସୋ ଆଜି ଆମେ ପ୍ଲାନ୍ କରୁଛୁ ଯେ ଦିଟାକ ଫିଲ୍ମ ଦେଖିକି ଆସିବୁ।
ଲାଷ୍ଟ ସେଇ ହଲ୍ରେ, ମାନେ ସେଇ ମଲ୍ରେ ହିଁ ହେଇଥିଲା ରିଲିଜ କର୍ମ, ଆମେ ସେଇଟା ବି ଯାଇଥିଲୁ ସେଇଠିକି ନା। ତ ଏବେ ବି ଯୋଉଟା ରିଲିଜ ହେଇଛି ସେଇଠି ହିଁ, ସେଇ ସେମ୍ ଜାଗାରେ। ତ ଆମେମାନେ ନା ବାହାରି ସାରିଲୁଣି, ଯାଉଛୁ। ଆଜି ଦିଟା ଯାକ ମୁଭି ଦେଖିଦେଇକିନା ଆସିବୁ। ରଜ, ଫାଷ୍ଟ ରଜରେ ସବୁ ତ ଦିଟା ଓଡ଼ିଆ ମୁଭି ସାରି ଦେଇକି ଆସିବୁ। ତାପରେ କାଲିକି ଆଉ ଯାହା ଯାହା କାମ ଅଛି ଦେଖିବା କଣ କରିବା କଣ ନାହିଁ।
କାହିଁକି ନା ଏଇଟା ଟିକେ ଦୂର ହେଇଯାଉଛି ଆମ ଘର ପାଖରୁ, ତ ଥରେ ଆସିଲେ ଦିଟା ଯାକ ସାରି ଦେଇକି ପଳେଇ ଦେଖିଦେଇକି ପଳେଇ ଆସିବା କଥା।
ପଳେଇବା କଥା। ଏତେ ଥର ଆସିଲା ବେଳକୁ ମାନେ କେତେ ଥର ଖରାରେ ପୁଣି ବାହାରିକି ଆସିବ, ତ ସେଥିଲାଗି ଏକାଥରେ ଆସିଛୁ। ଆଣ୍ଡ ଟାଇମିଂ ଆକ୍ଚୁଆଲି ଭଲ ଅଛି, ସେଥିପାଇଁ ଦିଟା ଦେଖି ହେଇଯିବ।
ସେ ପକେଇଛନ୍ତି ସେଇଭଳିଆ ଏଇଟା 2ଟା 40, ସେଟା 5ଟା 40।
କି ଏଇଟା ସରିବ? ଏଇଟା ସରିବ ତ ସେଇଟା ଦେଖିଦେଇ ପଳେଇ ଆସିବ, ମାନେ ସେଇ ହିସାବରେ ଜିନିଷଟା ଅଛି। କିନ୍ତୁ ଯାହା ବି ଅଛି ଭଲ ଅଛି, ଆମ ପାଇଁ ଭଲ ଅଛି। ତ ଯୋଉମାନେ ଗୁଡ଼ଗାଁରେ ବି ରହୁଛନ୍ତି ୟା ଫିର ଦିଲ୍ଲୀରେ ରହୁଛନ୍ତି, ଦେ don't no କି ମୁଭି ରିଲିଜ ହେଇଛି, ଆପଣମାନେ ଦେଖିବାକୁ ଯିବେ କେମିତି କ'ଣ। ତ ଏଇଟା ଭେଗାସ ଦ୍ୱାରକାରେ ରିଲିଜ ହେଇଛି ମଲ୍ରେ, ତ ଆପଣମାନେ ସେଇଠି ଦେଖିପାରିବେ ଅନନ୍ତା ଆଉ ବୋଉ ବୁଟୁ ଭୂତ। ଆଣ୍ଡ ଆପଣମାନେ ବି ଏନ୍ଜୟ କରିପାରିବେ ଆପଣମାନଙ୍କ ରଜକୁ। ସୋ ୟା, ଆମେ ଓଡ଼ିଆ ଭାରି ବଢ଼ିଆ। ସୋ let's go, ଦେଖିବା ମୁଭି କେମିତି କ'ଣ ହେଇଛି, ତାପରେ ମୁଭି ଦେଖିଲା ପରେ ରିଭ୍ୟୁ ଦବା କେମିତି କ'ଣ ହେଇଛି କ'ଣ ନାହିଁ।
ତାପରେ ଆମେ କହିବା କି
ସୋ ଆମେ ଆସି ପହଞ୍ଚି ଗଲୁଣି ଏବେ, ବସ୍ ଗାଡ଼ିଟା ପାର୍କ କରିଦେଇକି ଯାଇକି ଟିକେଟ୍। ଇରେ ଭାଇ, ଇଏ କ'ଣ? ଆଚ୍ଛା, ମତେ ଲାଗିଲା ଏଇଟା ଲମ୍ବା ଲାଇନ୍ ଲାଗିଯାଇଛି ପାର୍କିଂର। ମୁଁ ଟେନସନ୍ ହେଇଗଲି, ମୁଁ କହିଲି ଏତେ କ୍ରସ୍ କରିକି ଯାଇଥାନ୍ତେ। ଭାଇ ସାହେବ, କେମିତି ଅନଉଛି, ଡର ଲାଗିଲା। ଏଇଟା ଗୋଟେ ଜଙ୍ଗଲ ଭଳିଆ, ଜୁରାସିକ। ଏ ଭାଇ, ଏଇଟା ଜୁରାସିକ ୱାର୍ଲଡ ନା କଣ? ଆରେ ୟା ଭିତରେ ତ ବହୁତ ଅଛନ୍ତି। Wow, so nice, dino park.
ଚାଲ, ମୁଭି ଦେଖି ଆସିଲା ପରେ ଦେଖିବା, ଯଦି ଖୋଲା ଥିବ ଆସିବା।
କି ପିଲା ତ!
ସୋ ଗାଇଜ୍, ଆମେ ବର୍ତ୍ତମାନ ଦେଖିକି ଆସିଲୁ ବୋଉ ବୁଟୁ ଆଉ ଭୂତ, ଯୋଉଟାକି ଏଇଠି ଭେଗାସ୍ ଦ୍ୱାରକାରେ ଆଣ୍ଡ ଯୋଉଠି ଲାଷ୍ଟ କର୍ମ ରିଲିଜ୍ ହେଇଥିଲା, ଆଜି ସେଇଠି ଆସିଲୁ। ଆଉଥରେ ଗୋଟେ ବଢ଼ିଆ ମୁଭି ଦେଖିଲୁ ଆଣ୍ଡ ଦେଖିଲା ପରେ ରିଆକ୍ସନ୍ କ'ଣ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କହିବେ ଆପଣଙ୍କୁ।
ମୋତେ ତ ବହୁତ ଭଲ ଲାଗିଲା। ଷ୍ଟୋରି ଆକ୍ଚୁଆଲି ବହୁତ ଭଲ ଅଛି ଆଉ ଷ୍ଟୋରିରେ ବହୁତ ସାରା ସସ୍ପେନ୍ସ ବି ଅଛି। ମାନେ ଆପଣ ଜଣଙ୍କୁ ଭାବୁଥିବେ କିନ୍ତୁ ସିଏ ଭୂତ ହେଇନଥିବ। ତ ଏମିତି ଏମିତି କିଛିଟା ପ୍ଲଟ୍ସ ଯାହା ବି ପକେଇଛନ୍ତି, ବହୁତ ଭଲ ଅଛି ସେସବୁ। ମୋତେ ଷ୍ଟୋରି ବହୁତ ଭଲ ଲାଗିଲା, କାମ ବି ବହୁତ ଭଲ ଲାଗିଲା। ଆଉ ଯାହା ବି ଛୋଟ ମୋଟ ଜିନିଷ ଅଛି, ତାକୁ ଇଗ୍ନୋର କରିହେବ। ଏମିତି ମାନେ କିଛି ବଡ଼ ମିଷ୍ଟେକ୍ସ ନାହିଁ କି ତାକୁ ଆମେ ଧରିକି କ୍ୟାପଚର୍ କରିକି ବସିକି କହିବା କି ଏମିତି ହେଇନି, ସେମିତି ହେଇନି, ସେମିତି କିଛି ନାହିଁ। ବହୁତ ଭଲ ହେଇଛି। ଯେତିକି ବି ଏଇ ଭିତରେ ସିନେମା ଦେଖିଛୁ, ତା ଭିତରେ ଏଇଟା ଗୋଟେ ଭଲ ଓଡ଼ିଆ ମୁଭିଟେ ହେଇଛି ବୋଲି ମୁଁ ତ କହିବି। ବାକି ତମେ?
ହଁ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଷ୍ଟୋରି ବହୁତ ହି ଏଙ୍ଗେଜିଂ ଥିଲା, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଏଡିଟିଂ ଉପରେ ବଢ଼ିଆ କାମ କରାହେଇଛି and BGM, hats off to the person ଯିଏ ବି BGM ଦେଇଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ପୁରା ମତଲବ ମଲାୟାଲମ ୟା ଫିର୍ you know Telugu ଷ୍ଟାଣ୍ଡାର୍ଡର BGM ଥିଲା।
ହଁ, ମାନେ ସେଇ type ର ଥିଲା।
BGM ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିନେମାର BGM ଦେଖିଲି, ଆଉଟ୍ ଅଫ୍ the box ଥିଲା। ବହୁତ ହି ବଢ଼ିଆ ଲାଗିଲା BGM ପାଇଁକା। ଷ୍ଟୋରି ବହୁତ ଭଲ ଥିଲା ଆଣ୍ଡ ଅବଭିୟସଲି
ଅପରାଜିତା ମ୍ୟାମଙ୍କ ଆକ୍ଟିଂ।
ହଁ, ଆଫ୍ଟର ଡିକେଡ୍ ବୋଧେ ଆମେ ଦେଖିଲୁ ମ୍ୟାଡ଼ାମ୍ ଅପରାଜିତାଙ୍କୁ ଅନ୍ ସ୍କ୍ରିନ୍ ଆଣ୍ଡ ସେଇ ଅରା, ମାନେ ହୁଏତ କ୍ୟାରେକ୍ଟର ଗୋଟେ you know ଗୁଣିଗାରେଡ଼ି କରୁଥିବା ଗୋଟେ ସ୍ତ୍ରୀ ଲୋକର କ୍ୟାରେକ୍ଟର ହେଇଛି ତାଙ୍କ ପାଇଁକା।
ବହୁତ ବଢ଼ିଆ।
ଗୋଟେ ଗାଁର ଗୋଟେ ସ୍ତ୍ରୀ ଲୋକର ଭୂମିକା ସେ ନିଭେଇଛନ୍ତି ସେଥିରେ। ଆଣ୍ଡ ତାଙ୍କର ଗେଟଅପ୍ ଯାହା ଅଛି, ଗୋଟେ ବହୁତ ହି ସାଧାରଣ ଗେଟଅପ୍ ଅଛି, କିନ୍ତୁ ସେ ଯେଉଁ ପ୍ରେଜେନ୍ସ ତାଙ୍କର ଅନ୍ ସ୍କ୍ରିନ୍ ଆପିୟରାନ୍ସ ଯେଉଁଟା ଅଛି, ସେ ଗୁଜବମ୍ସ ନେଇ ଆସୁଛି।
ବହୁତ
ଆଣ୍ଡ ଯେତିକି ବି ଡାଇଲଗ୍ ଅଛି ଆଣ୍ଡ ଯାହା ଯାହା କରିଛନ୍ତି ଆଣ୍ଡ ଅବଭିୟସଲି ସେଇଥିପାଇଁ ସେମାନେ ଲେଜେଣ୍ଡ।
And ସବୁ ସବୁ ଜିନିଷ ବହୁତ ନ୍ୟାଚୁରାଲି ଥିଲା, ମାନେ ବହୁତ ନ୍ୟାଚୁରାଲ ଥିଲା। ଯେମିତି ଜଣେ କହିବା କଥା ସେମିତି, ମାନେ ଏବେ ବି ଆମେ ଯେମିତି କଥା ହଉଛୁ, ମାନେ ସେମିତି ଟାଇପ୍ର ହିଁ ଜିନିଷଟା ଥିଲା। ଆଉ ମୋତେ ବହୁତ ଭଲ ଲାଗିଲା ଜିନିଷ।
ବହୁତ ବଢ଼ିଆ ଲାଗିଲା,
And ଯୋଉମାନେ ଦେଖି ସାରିଛନ୍ତି ଅଲରେଡ଼ି, ସେମାନେ କମେଣ୍ଟ କରି କହିବେ ତାଙ୍କୁ କେମିତି ଲାଗିଲା, କାହିଁକିନା ଆମକୁ ତ ବହୁତ ବଢ଼ିଆ ଲାଗିଛି।
ଆଣ୍ଡ ଖାସ କରିକି ଯୋଉ ଝିଅ ଦେହରେ ଭୂତ ଲାଗିଥିଲା, ହ୍ୟାଟ୍ସ ଅଫ୍ ଟୁ ବହୁତ ବଢ଼ିଆ, ଟ୍ରେମେଣ୍ଡସ୍ ଆକ୍ଟିଂ।
ମନ୍ଦାକିନୀ ଦିଦି, ସେ ବି ବହୁତ ବଢ଼ିଆ Exactly, ବହୁତ
ଆଣ୍ଡ ଆଉ ଗୋଟେ କ୍ୟାରେକ୍ଟର ମୁଁ ଭୁଲଛି, ହଁ, ଯିଏ ମରିଯାଉଛି ଯୋଉ ହଁ, ମୁଁ exactly character ନାଁଟା ଭୁଲିଗଲି।
ଲୋକଟା ଯିଏ। ମାନେ ଆମେ reveal କରିବାନି କାହିଁକିନା ସେଟା ଗୋଟେ ବହୁତ ବଡ଼ ମାଇନେ ଅଛି ସେଇ ମୁଭିରେ।
ହଁ। ବାସ୍, in short- ଆରେ ହଁ, ମାନେ ବଣ୍ଟି ଯେତେ ଥର ବି ସ୍କ୍ରିନରେ ଆସିଛି, ସେତେ ଥର ଖାଲି ହସ ବାହାରୁଥାଏ, ହସି ହସି ଗଡ଼ି ମାନେ ସେ ଯୋଉ ଛୁଙ୍କଟା ନାହିଁ, ବଣ୍ଟିର ସେ ଯୋଉ ଛୁଙ୍କଟା ଅଛି, ସେ ଯେତେ ଥର ସ୍କ୍ରିନରେ ଆସିଛି, ସେ ଛୁଙ୍କଟା ଫିଲ୍ ହେଇଛି ଆଉ ଛିଙ୍କିବା ବଦଳରେ ଆମେ ସବୁ ହସିଛେ।
Bunty ଭାଇଙ୍କ କ୍ୟାରେକ୍ଟର ବି ବଢ଼ିଆ ଲାଗିଲା। ବଣ୍ଟି ଭାଇଙ୍କ
ଆଣ୍ଡ I think ମୋ ସହିତ ସମସ୍ତେ ସହମତ ହେବେ, ପୁରା ଅଡ଼ିଏନ୍ସ ହସିଥିବେ। ବାସ୍, ଇନ୍ ସର୍ଟ ଏତିକି କଥା ମୁଁ କହିବି, ଫିଲ୍ମଟି ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ଗର୍ବ ଫିଲ୍ ହେଲା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ମୁଭି ସବୁ ଆଗକୁ ତିଆରି ହେଇ ହେଇ ଚାଲିଛି। ଆଣ୍ଡ ଏଡିଟର୍ସ ମାନଙ୍କୁ ଆଣ୍ଡ ମେକର୍ସ ମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଏଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ସ ଏଇ ମୁଭିରେ ହେଇଛି ଆଣ୍ଡ ହୋପଫୁଲି ନେକ୍ସଟ ଟାଇମ୍ ଅଲଗା କେଉଁ ମୁଭିରେ ଯେମିତି ନ ହଉ ଆଣ୍ଡ ଏମିତି କାମ କରିଚାଲିଥାନ୍ତୁ, ବହୁତ ବଢ଼ିଆ ଲାଗୁଛି।
ବାସ୍, ଆମମାନଙ୍କୁ ବି ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ଆମେ ଯେହେତୁ ବାହାରେ ରହୁଛୁ ବି, ଏଇଠି ଗୋଟେ ଗୋଟେ ମୁଭି ପକାଉଥାନ୍ତୁ, ତାକି ଆମେ ବି ଆସିପାରିବୁ ଏମିତି ଦେଖିବା ପାଇଁ ଆଣ୍ଡ ଆମେ ବି ଲୋକଙ୍କୁ କହିପାରିବୁ, ଦର୍ଶକମାନଙ୍କୁ କହିପାରିବୁ କି ମୁଭି ବି ଭଲ ହେଇଛି, ଆପଣମାନେ ବି ଦେଖିବାକୁ ଯାଆନ୍ତୁ।
ସୋ ରଜରେ ଆଜି ଗୋଟେ ପୁରା ବୋଉ ବୁଟୁ ଭୂତ ଗୋଟେ ବଢ଼ିଆ ରଜ ଟ୍ରିଟ୍ଟେ ସିଏ ଦେଇଛନ୍ତି। ଆଉ ଡେରି ନକରି ଆମେ ବାହାରିକି ଯିବା ଅନନ୍ତା ମୁଭି ଦେଖିବା ପାଇଁକା। ମୁଁ ଯାଏ ଟିକେଟ୍ ବନାଏ ଆଣ୍ଡ ଆମେ ଯିବା ଅନନ୍ତା ମୁଭି ଦେଖିବା ଆଣ୍ଡ ଅନନ୍ତା ମୁଭି କେମିତି କ'ଣ ହେଇଛି ତା ବିଷୟରେ ବି ଆମେ ଡିସ୍କସନ୍ କରିବା।
ବି କଥାବାର୍ତ୍ତା
So happy Raja to everyone. ଚାଲନ୍ତୁ ଯିବା ଅନନ୍ତା ଦେଖିବା ପାଇଁକା, let's go.
ଆରେ, ମୋ ପୁଅଟା ତ କେତେ ପାଠ ପଢିଗଲାଣି। ଏଥର ସେ ଗାଁ ବାଲାଙ୍କ ମୁହଁ ସିଲେଇ କରିଦେବି, ଦେଖିବ। ମୋ ପୁଅକୁ ମୁଁ ସାହାବ କରିକି ଛାଡ଼ିବି। ଆରେ
ନୁହଁ ଆଉ କଣ? ହଁ, ଯେତେବେଳେ ଲେଖିଲାଣି, ଇଏ ସାହେବ ହବାକୁ କେତେ ବାଟ। ଲେଖ, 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 ଇଏ ହଉଛି।
ଓଲୋ, ଲେଖି ପକା, ସାରିଦେ।
ଏଇଠି ରହିଲେ ବଡ଼ ବଡ଼ ଡାଇନୋସର୍ସ ମାନେ।
ଆଉ ଏଇଟା ହଉଛି ଜ୍ୟାଙ୍କଲିନ୍, ଯୋଉଟା ଏମିତି ଡେଇଁ ଡେଇଁ ହଲୁଛି।
ଆଉ ଯୋଉଟା ସାଇଡରେ ଅଛନ୍ତି ସେ ତ ଅରବିନ୍ଦ, ଆଉ ଦେଖିକି ଚିହ୍ନି ପାରୁଥିବେ। ମତେ ତ ଆଉ କିଛି କହିବାର ଆବଶ୍ୟକତା ବି ନାହିଁ।
ମାନେ ଆମେ ଦି ଜଣ ଏଇଠି ସାଙ୍ଗ ହେଇକି ବିଜନେସ୍ କରୁଛେ ନା?
ହଁ, ଆଉ ଉପରୁ ଦେଖୁଛେ ବିଜନେସଟା କେମିତି ଚାଲିଛି ନୁହଁ?
ଆଉ କଣ? Me and you in parallel universe.
ବା ଅରବିନ୍ଦ, ବା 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 ବା।
And as usual, ତୁ ଦେଖ, ଠିକ କାମ କରୁଛୁ, ଦେଖ ତୁ ଛୁଆଙ୍କୁ ଡରାଉ।
ମୁଁ ଛୁଆଙ୍କୁ ଡରାଏ ନା ତମେ ଡରାଏ ରେ? ପୁରା ତାରି ଭଳିଆ ହସିଲ ପୁରା। ଦେଖ ତା ମୁହଁ ଦେଖ, ହଁ ଏଇଠି ଦେଖ। ଗୋଟେ ବହୁତ ବଡ ହାଦସା ହେଇଗଲାଣି ଆମ ସହିତ।
କହୁଛି।
ଏ ରୁହ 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 ଟିକେ, ମୋ ଗୋଡ଼ କଣ ହେଇଗଲା ପ୍ରଭୁ, ଚାଲି ହଉନି ଆଉ, ପାଣି ବି ସରିଗଲା। କଣ ହେଇଛି? ଓ ପ୍ରଭୁ, ଆଗ ନିଶ୍ୱାସ ନେଇସାରେ ଟିକେ, ତାପରେ କହୁଛି। ସିଏ କେମିତି କହିଲା ସେ ଆମକୁ ଚେକ୍ କରିଛି ବୋଲି? ମୁଁ ତା ପଚାରିଲି ତମେ B3, ସେଟା B2।
ସେଟା B3 ଥିଲା, ଏଇଟା B4।
ଆଚ୍ଛା, ଏଇଟା B4।
ହଁ।
ତାହେଲେ ସିଏ ମତେ କେମିତି B3ରେ ଚେକ୍ କଲା? ମୁଁ କିଛି ବୁଝିପାରୁନି। ମୁଁ ତ କହିଲି ତମେ ତୁ ମାନେ ତମେ ତଳେ ଥିଲ କି ଜଗିଥିଲ ଯେତେବେଳେ?
Fasten co-driver seat belt.
ୟାର ଦଉଛି ରେ, କାହିଁ ଏମିତି ହଉଛୁ? ସେ କହିଲେ ନାଇଁ, ମୁଁ ତମେ ଏଠିକି ମୁଁ ତମର ଚେକ୍ କରିଛି। Hold it.
Show କଥା କ'ଣ ହଉଛି ଯେ ଆମେ ତରତରରେ ମୁଭି ଟାଇମଟା ମିସ୍ ହେଇଯିବ ବୋଲି କୋଉ ଫ୍ଲୋରରେ ପାର୍କ ହେଇଛି ସେଇଟା ଏତେ ମତଲବ ଧ୍ୟାନ ନଥିଲା ଆମର, କୋଉ ପିଲାର ନମ୍ବର ପାଖରେ ପାର୍କିଂ ହେଇଥିଲା।
ଧ୍ୟାନ ଦେଇନୁ। ପିଲାର ନମ୍ବର କଣ, ବେସମେଣ୍ଟ ନମ୍ବର ବି ଧ୍ୟାନ ନାହିଁ। ବେସମେଣ୍ଟ ଆମେ ଭାବିଛୁ, ମୁଁ ଭାବିଛି 3, ଏ ବି ଭାବିଛନ୍ତି 3, କିନ୍ତୁ ଆମର ବେସମେଣ୍ଟ 4ରେ ଗାଡି ପାର୍କ ଅଛି।
ହଁ, ନାଇଁ, ମୁଁ ଅଲରେଡି ଆସିଲା ବେଳକୁ କହିଥିଲି ଆମେ ତଳକୁ ଯିବା ବୋଲି, ବଟ୍ ତୁ କହିଲୁ କି ନାଇଁ।
ନାଇଁ, ଆକ୍ଚୁଆଲି ଥାର୍ଡ, ହଁ,
ମୋର ମନେ ଅଛି ଥର୍ଡରେ ପାର୍କ ଥିଲା। ପ୍ଲସ୍ ଯିଏ ସିକ୍ୟୁରିଟି ଗାର୍ଡ ଯିଏ ଥିଲେ ସିଏ ବି କହୁଛନ୍ତି କି ମୁଁ ପା ତାଙ୍କର ମୁଁ ପା ତମର ବ୍ୟାଗ ଚେକ୍ କରିଛି।
ମୁଁ ଆପଣଙ୍କୁ ଚେକିଂ କରି ଛାଡିଛି। ସେ ମତେ କହୁଛନ୍ତି ତମ ବ୍ୟାଗ୍ ଚେକ୍ କରିଛି। ସିଏ ଏତେ ଯେତେବେଳେ କନଫିଡେଣ୍ଟଲି କହୁଛନ୍ତି ମୁଁ ତମର ବ୍ୟାଗ୍ ଚେକ୍ କରିଛି, ତ ମୁଁ କଣ ଭାବିବି କି ନାହିଁ ଏପଟେ ବୁଲେଇକି ଯିବ ନା? ଆଚ୍ଛା, ଠିକ ଅଛି। ମୁଁ କଣ ଭାବିବି କି ନାହିଁ ଠିକ କଥା କହୁଥିବେ ମେ ବି, ସିଏ ଯଦି ଦେଖିଛନ୍ତି ମତେ। ତ ମୋ ମୁଣ୍ଡରେ ସେଇଆ ଚାଲିଛି। ଆମେ ସେଠି ମୁଁ ଏ ଯୋଉ ଗୋଟେ ହିଲ୍ଟା ପିନ୍ଧିଛି, ଆଉ ଏଠି ଯୋଉ ଚାଲିବା ହିଲ୍ରେ, ମାନେ ଆମେ ଗୋଟେ 20 ମିନିଟ୍ ବୋଧେ ଏଇଠି ବୁଲି ସାରିଲୁଣି। ମାନେ ଯାହା ଖାଇଥିଲି ମୋର ହଜମ ହେଇଗଲା। ପାଣି ବି ନାହିଁ, ଗୋଟେ ପାଣି ବୋଟଲ କିଣିକି ନେବା, ମୋ ତଣ୍ଟି ଶୁଖିଗଲାଣି।
ହଁ, ନେଇଯିବା ଆଜ୍ଞା। ନାଇଁ, ଆକ୍ଚୁଆଲି ମିଷ୍ଟେକ୍ ମୋ ଦ୍ୱାରା ହିଁ ହେଇଛି। ମୁଁ ତରତରରେ ଆକ୍ଚୁଆଲି ମୁଁ ସବୁବେଳେ ମନେ ରଖିଦିଏ କୋଉ
ନା, ଆମେ ବି ଭିଡିଓ କରୁ, ଆମେ ଫଟୋ ଉଠେଇକି ନେଇଯାଉ, କିନ୍ତୁ ଆଜି ତରତରେ ଗୋଟେ ଆଇଛୁ ଆଉ ମୁଭି ଦେଖିବୁ ଆଉ ପଳେଇ ଆଇଛୁ, ଆଉ
ହଁ, ସେ ମୁଭି ସ୍କିପ୍ ହେଇଯିବ ବୋଲି। ହଁ, ବୋଉ ବୁଟୁ ଭୂତ ଆଉ।
ଭୂତ ନାଗି ଯାଇଛି ଆମ ମୁଣ୍ଡରେ, ପଳେଇ ଆଇଛୁ। ଆଉ ଟିକେ ରହିଯା, ପାଣି ପିଇ ସାରେ, ଶାନ୍ତି ହେଇକି ଟିକେ ବସିଯାଏ, ତାପରେ ଅନନ୍ତାର ରିଭ୍ୟୁ ଦଉଛୁ ହେଲା।
ହଁ।
ସୋ ଗାଇଜ, ଏବେ ଆସିକି ଭୋକ ଲାଗୁଥିଲା ମତେ। ନା, ମତେ ଆକ୍ଚୁଆଲି ଏଇଟା ଗୋଟେ ଜାଗାରୁ ମୁଗ ଡାଲିରେ ଏମାନେ ଚାଟ୍ ଗୋଟେ ବନେଇକି ଦଉଛନ୍ତି, ତ ମତେ ସେଇଟା ଟିକେ ବହୁତ ଚଟପଟା ଲାଗେ। ସେଥିରେ ସେ ତେନ୍ତୁଳି ଚଟଣି ହେରିକା ସବୁ ପକେଇକି ଦିଏ, ତ ମତେ ବହୁତ ଭଲ ଲାଗେ ବୋଲି ସେଇଟା ମୁଁ କହିଲି ଟିକେ ଖାଇ ଦେଇକି ଯିବା। ତ ଏବେ ଆମେ କହିବା କି ଅନନ୍ତା ମୁଭି ବି ଆମକୁ କେମିତି ଲାଗିଲା, କେମିତି ଲାଗିଲା ତମକୁ? ଆଣ୍ଡ ହଁ, ଅରବିନ୍ଦ ଅନନ୍ତାର ଷ୍ଟୋରି ଜାଣିନଥିଲେ ଆଣ୍ଡ ତମେ କେବେ ଦେଖିନ, ମାନେ ଯୋଉଟା ପିଣ୍ଟୁ ନନ୍ଦ ଭାଇ କରିଥିଲେ, ତ ସେଇଟା ସେ ଦେଖିନାହାନ୍ତି।
ମୁଁ ଦେଖିନଥିଲି ପିଣ୍ଟୁ ଭାଇ।
ମୁଁ ବହୁତ ଥର ଦେଖିଛି, ଯେହେତୁ ନ୍ୟାସନାଲ DD 1ରେ ଆଗରୁ ଆସୁଥିଲା, ତ ସେତେବେଳେ
ନାଇଁ, ମୁଁ ବି ଅଲଗା ଜିନିଷ ଦେଖିଛି ଯେମିତି ହେ ପ୍ରଭୁ।
ମେ ବି ମତେ ଲାଗୁଛି ତମେ ଦେଖିଥିବ କି ତମର ମନେ ନଥିବ, କାଇଣ୍ଡ ଅଫ
ନାଇଁ, ମୁଁ କେବେ ବି ଦେଖିନି, ୟା ଫିର ଏବେ ଦେଖିଲେ ନାଇଁ, ମତେ ଲାଗୁନି ଦେଖିଲା ଭଳିଆ, କାହିଁକି ଦେଖିଲେ ମନେ ପଡିଥାନ୍ତା।
ଜାଣିପାରିବ।
ଏନିୱେ, ମୁଁ ଷ୍ଟୋରି ଶୁଣିଥିଲି, ଯେତେବେଳେ ଦେଖିଲି ଏ ଫିଲ୍ମ ତ ରିଲେଟ୍ କଲି, ବଟ୍ ବାକି ଫିଲ୍ମ ବହୁତ ବଢିଆ ହେଇଛି ଆଣ୍ଡ ସେ ଭଲ, ସମସ୍ତେ ବଢିଆ କାମ ବି କରିଛନ୍ତି। ଭଲ ଅଛି ଦିଟାକ ଫିଲ୍ମ ୟାର। ରଜ ବଜାରରେ ଗୋଟେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଟ୍ରିଟ୍ ଆଣିକି ଆସିଛନ୍ତି।
ଦିଟାକ ଅଲଗା ଅଲଗା ଫ୍ଲେଭରର ମୁଭି ଗୋଟେ।
ହଁ, ଆଣ୍ଡ ସେଇଟା ବି ଗୋଟେ ଫାର୍ଷ୍ଟ ଟାଇମ୍ ମତେ ଲାଗିଲା ଯେ ଗୋଟେ ହରର ଜନରର ଗୋଟେ ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଲା। ବହୁତ ବର୍ଷ ପୂର୍ବେ ଦେଖିଥିଲେ ଆମେ କଣ୍ଢେଇ ଆଖିରେ ଲୁହ, one of my favourite movie.
ଏଇଟା ସମସ୍ତଙ୍କର ଫେଭରେଟ। ଆଣ୍ଡ ସେ କଣ୍ଢେଇ ଆଖିରେ ଲୁହ ଦେଖି ମୁଁ ବହୁତ ଡରେ ଛୁଆ ବେଳେ।
ଆଉ ଗୋଟେ ମୁଭି, ଆଉ ଗୋଟେ ଯୋଉ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ହାତ ବୁଲୁଥିବ, ସେଇ ଏଇ ସବୁ ଫିଲ୍ମ ଗୁଡା ଦେଖିଥିଲି।
ମାନେ ସେ ଯୋଉ କଟା ହାତ।
ଆଣ୍ଡ ଏଇଟା ବି ବଢିଆ ହେଇଛି ଆଉ ଦିଟାକ ଫିଲ୍ମ ବଢିଆ ହେଇଛି। ଆଣ୍ଡ ମତଲବ ମୋଷ୍ଟଲି ସବୁ ଲୋକ ଦିଟାକ ଫିଲ୍ମ ଦେଖିବା ନିହାତି ଦରକାର। ଏଥିରେ ବି ସିନେମାଟୋଗ୍ରାଫି ବଢିଆ ଅଛି, ବଢିଆ କ୍ଲାରିଟି ଅଛି, ଭଲ କ୍ୟାମେରାରେ ସୁଟ୍ ହେଇଛି। ସୋ ଏଥିରେ ପୃଥ୍ୱୀ ଭାଇ ବି ଅଛନ୍ତି। ମୁଁ ମାନିନୀରେ ତାଙ୍କ ସହିତ କାମ କରିଥିଲି, ଆମର ଗୋଟେ ବଢିଆ ବଣ୍ଡିଙ୍ଗ ହେଇଥିଲା ସେ ସମୟରେ। ତାପରେ ଏବେ ତ ମୁଁ କାମ କରୁନି, ତ ତାଙ୍କ ସହିତ ଏବେ ଟଚ୍ରେ ନାହିଁ, ବଟ୍ ଲାଷ୍ଟ ଗୋଟେ ବର୍ଷ ହେଲାଣି ଟଚ୍ ନାହିଁ। ତା ପୂର୍ବରୁ ତାଙ୍କ ସହିତ କଥା ହଉଥିଲି। ବଢିଆ କରିଛନ୍ତି ଆପଣ ଯୋଉ ମୋନୋଲଗଟା ଥିଲା, ଯୋଉ ଏଣ୍ଟ୍ରି କରିକି ଆସିକି କହୁଛନ୍ତି ଯୋଉଠି ଇଏ ଅନନ୍ତା ଆପଣଙ୍କ ସବୁ ବସ୍ତା ବସ୍ତା ଫୋପାଡ଼ି ଦଉଛି। ତା ପୂର୍ବରୁ ଯୋଉ ମନୋଲଗ ଥିଲା, ବଢିଆ ଲାଗିଲା, ସେଟା ବଢିଆ କରିଛନ୍ତି ଆପଣ। ବହୁତ ଖୁସି ଲାଗିଲା ଆପଣଙ୍କୁ ବଡ ପର୍ଦ୍ଦାରେ ଦେଖିକି। ବାସ୍ ଏଇଆ, ଦିଟାକ ବଢିଆ ଲାଗିଲା ଫିଲ୍ମ, ଆପଣମାନେ ସମସ୍ତେ ଦେଖନ୍ତୁ। ଆଣ୍ଡ ଅବଭିୟସଲି କାଲି ରବିବାର ଅଛି, ମାନେ ଆଜି ଆପଣମାନେ ବ୍ଲଗ ଦେଖୁଛନ୍ତି, ଆଜି ରବିବାର ଅଛି। ଆଜି ଯାଆନ୍ତୁ, ଏଇ ବ୍ଲଗ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ବାହାରିକି ଯାଆନ୍ତୁ, ଦେଖିକି ଆସନ୍ତୁ। ଆପଣଙ୍କ ପଇସା ମତଲବ ୱେଷ୍ଟ ହବନି, ଆପଣ ନିରାଶ ହେବେନି। ଆପଣଙ୍କୁ ଦିଟା ଅଲଗା ଫ୍ଲେଭରର, ମାନେ ସକାଳର ଗରମ ପରେ, ମତଲବ ସୂର୍ଯ୍ୟଙ୍କ ଗରମ ପରେ ଏପଟେ ସନ୍ଧ୍ୟାର ଯୋଉ କଣ ଜହ୍ନଙ୍କର ଥଣ୍ଡା ଶୀତଳତା ବି ପାଇବେ ଆପଣ, ମାନେ ଏକ୍ଜାକ୍ଟଲି ଅପୋଜିଟ।
Last ଥଣ୍ଡା ମିଳିବ। ପୁରା ଓଡିଆ ଦେଖିକି ଆସିଲା ପରେ ପୁରା ଡାଇଲଗ ଡାଇଲଗ, ଓଡିଆ ଡାଇଲଗ।
ମୋଷ୍ଟଲି ଓଡିଆ ହିଁ କହୁଥାଏ।
ଆରେ କହୁଥାଅ, ମାନେ ପୁରା proper ଯୋଉ ଓଡିଆ ଡାଇଲଗ୍ସ ସେଇଗୁଡା ମୁଁ କହୁଛି।
ଏଇ mostly, you know, ଏଗୁଡା ଆସେ, ହଁ। ନାଇଁ, ମତେ ଓଡିଆ କହିବା ପାଇଁ ବହୁତ ଭଲ ଲାଗେ।
ଜହ୍ନର ଶୀତଳତା, ସୂର୍ଯ୍ୟଙ୍କର ଉତ୍ତାପ, ମାନେ ଭାଇ ସାହବ।
ସେଇଟା ଏବେ ଏଇଠି ଗୁଡଗାଁରେ ରହିକି ଆହୁରି ଖରାପ ହେଇଯାଇଛି। ଅଦରୱାଇଜ ମୁଁ ଯେତିକି ମାନେ ଓଡିଆ
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଜିନିଷ କହିବି, ଅରବିନ୍ଦ ଯେତେବେଳେ ସୁଭଦ୍ରା କରୁଥିଲେ, ସେ ଯୋଉ ମାଇଥର ଡାଇଲଗ ସବୁ ଥିଲା, ସେ I don't know ସେ କେମିତି କହୁଥିଲେ। ଆଣ୍ଡ ସେ ଡାଇଲଗ ଗୁଡାକ ଭାଇ ଏତେ ପ୍ରାଞ୍ଜଳ ଓଡିଆ, ସେ ଭାଇ କଣ ସେ ଓଡିଆ ମାନେ ମୁଣ୍ଡରେ ପୁରେଇବା ପାଇଁ ବି ଟିକେ ଟାଇମ ଲାଗିବ।
ନାଇଁ। ହଁ, ସେଇଟା ଟିକେ ଗ୍ୟାପ୍ ବି ଯାଇଥିଲା and ସେଥିରେ ବହୁତ ଲମ୍ବା ଲମ୍ବା ଡାଇଲଗ୍ସ ବି ଥିଲା, ବଟ୍ ମତେ ବହୁତ ବଢିଆ ଲାଗୁଥିଲା ଯେତେବେଳେ ଓଡିଆ ମୁଁ କୁହେ। ମୁଁ ସବୁବେଳେ ଚେଷ୍ଟା କରେ କି ସବୁବେଳେ ଓଡିଆ ହିଁ ତା ଭିତରେ ଥାଏ, କିନ୍ତୁ ମାନେ ଆପଣମାନେ ବୁଝିପାରୁଥିବେ, ଏଇଠୁ ମୁଁ ଗୁଡଗାଁରେ ରହିକି ନା ଏ ଯୋଉ ଦୈନନ୍ଦିନିକ ଜୀବନରେ ମୁଁ ଯୋଉ ମାନେ ମୋର କଲିଗ୍ସ ମାନେ ଅଛନ୍ତି, ତାଙ୍କ ସହିତ ତ ଓଡିଆରେ କଥା ହେବା ସମ୍ଭବ ନୁହଁ, ହିନ୍ଦୀ ୟା ଫିର ଇଂଲିଶରେ ଚାଲେ। ତ ସେଥିପାଇଁ ଏଇ ଟିକେ ହିନ୍ଦୀ ଆଉ ଇଂଲିଶ ଛୁଙ୍କଟା ଆମର କଥାବାର୍ତ୍ତା କରିବାର ଯୋଉ ଶୈଳୀ ଅଛି ତା ଭିତରେ ମାନେ ପ୍ରଭାବିତ ହେଇକି ଅଛି।
ଯେତେବେଳେ ଆମେ ଦି ଜଣ କଥା ହଉ। ବାହାରି ପଡେ।
ବଟ୍ ଏନିୱେ, କଥା ହେଲା ଏଇଆ, ଖୁସି ଲାଗିଲା, ଦିଟା ବଢିଆ ଫିଲ୍ମ ଆସିଛି, ଯାଇକି ଦେଖନ୍ତୁ। ଆଣ୍ଡ ଅବଭିୟସଲି ଯୋଉ କମ୍ପ୍ଲେନ୍ ଥିଲା ଆପଣମାନଙ୍କର ସବୁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ କାମ ହଉନି, ଭଲ ଷ୍ଟୋରି ନାହିଁ, ଏସବୁ ଜଣା ପଡିଯାଉଛି, ବେକାର ଲାଗୁଛି, ମଲାୟାଲମ ୟା ଫିର ତେଲୁଗୁ ଭଳିଆ କପି ନାହିଁ, ଏସବୁ କିଛି କପି ନାହିଁ, ନିଜ ଅରିଜିନାଲ ଷ୍ଟୋରି।
And ଯୋଉ କପି କହୁଥିଲେ, କପି ନାହିଁ।
ବହୁତ ବଢିଆ ଲାଗିବ, ଆପଣ ଯାଆନ୍ତୁ ଦେଖନ୍ତୁ। ଆମେ ବାହାରିକି ଯାଉଛୁ ଏବେ ଟିକେ।
ଆଉ ଯୋଉମାନେ ଦେଖି ସାରିଥିବେ ଅଲରେଡି, ସେମାନେ କମେଣ୍ଟସ କରିକି ଜଣେଇବେ ନିହାତି କି କେମିତି ଲାଗିଲା ଆପଣ ମାନଙ୍କୁ ବି, କାହିଁକିନା ଆମ ଜଣଙ୍କୁ ତ ବହୁତ ଭଲ ଲାଗିଲା, ବହୁତ ବଢିଆ କାମ ହେଇଛି, ଏତେ ସାରା ତାରିଫ ସରି ସାରିଲାଣି। ତ ଏବେ ଆମେ ବି ଏକ୍ସପେକ୍ଟ କରିବୁ କି ଆପଣ ଯାଇକି ଦେଖନ୍ତୁ, ଓଡିଆ ସିନେମାକୁ ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆଣ୍ଡ ଆମେ ଆଜି ଦି ଜଣ ଗୋଟେ ବଢିଆ ରେକର୍ଡଟେ କରିଦେଲେ, ଗୋଟେ ଦିନରେ ଦିଟା ଫିଲ୍ମ ଦେଖିଦେଲେ।
ଏଠି ଦିଟା ମୁଭି ଦେଖିଦେଲେ, ହଁ।
ହଁ।
ଆମେ ଆଗରୁ କେବେ ଦେଖିନେ ନା?
ନାଇଁ, ଦିଟା ମୁଭି ତ ଗୋଟେ ଦିନରେ ଦେଖିନେ କେବେ ବି।
କେବେ ଦେଖିନେ?
ଏଇଟା ପ୍ରଥମ, ହଁ।
ପୁଣି ଗୋଟେ ଦିନ ଦିଟା ଓଡିଆ ମୁଭି, କ୍ଲାପ୍। କାହିଁକି ନା ଗୋଟେ ହାତରେ ତ ତାଳି ବାଜେନି, ଯେହେତୁ ଆଉ ଗୋଟେ ହାତରେ ମୋର ଏଟା ଅଛି, ତ ଆଉ ଗୋଟେ ହାତ ଦରକାର ପଡିଲା।
ମାନେ ଏକ୍ସାମ୍ପଲ ଦେଇଦେଲୁ ନା, ଗୋଟେ ହାତରେ ତାଳି ବାଜେନି। ଏନିୱେ, ଆମେ ଦି ଜଣ ବି ପ୍ଲାନ୍ କରିକି ଯାଉଛୁ ଟିକେ ଇଣ୍ଡିଆ ଗେଟ୍ ଆଡେ ବୁଲିକି ଆସିବା ପାଇଁକା। ହଠାତ୍ ମୁଡ୍ ହେଲା, କାହିଁକିନା ଦିନ ଯାକ ବସିକି ସେ ସ୍କ୍ରିନ୍ ଦେଖି ଦେଖିକି ଆଇଛେ, ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ ମାନେ ଦି ଦିଟା ଫିଲ୍ମ ଏକା ସହିତ ଦେଖିଦେଲେ। ବଟ୍ ଚାଲ।
Let's go.
ଚାଲ, ଇଣ୍ଡିଆ ଗେଟ୍ରେ ଟିକେ ଛୁଙ୍କ ଦେଇ ଦେଇକି ଆଜିର ଏ ବ୍ଲଗ ଟିକେ ସମାପ୍ତ କରିଦବା।
କରିବା।
ଆସିକି ଆମେ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଆପଣମାନେ, କିଛି ଲୋକ ଆକ୍ଚୁଆଲି ସେଠୁ ବିଦା କରିଦେଉଛନ୍ତି। କ'ଣ ହେଇଛି କେଜାଣି, ଆଜି ଇଣ୍ଡିଆ ଗେଟ୍ ପାଖରେ ରହିବା ପାଇଁ ଦେଉନାହାନ୍ତି। ସୋ ସେଥିପାଇଁ କି ଆମକୁ ବି ୱାପସ ଆସିବାକୁ ପଡ଼ୁଛି।
ଇଣ୍ଡିଆ ଗେଟ୍ ଉପରେ ଜହ୍ନ ଦେଖିଲୁ?
ହଁ ବା, ସେଇଟା ହିଁ ରେକର୍ଡ କଲି।
ଆଚ୍ଛା।
ବାସ୍, ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.